राधे राधे फ्रेंड्स, आज हम एक्सप्लोर करने निकल पड़े हैं माँ हिंगुला पीठ। जाते हुए एंजॉय किए सुंदर रास्ते, जिसके दोनों तरफ थे गहरी हरियाली। साल जंगल के बीच से जैसे एक रास्ता मंजिल तक ले जा रहा था हमें। और आखिर में हम पहुंच गए माँ के चौखट पर। आप सोच रहे होंगे कि ये तालचेर में स्थित माँ हिंगुला मंदिर है, मगर आज हम आ पहुंचे हैं मयूरभंज डिस्ट्रिक्ट में, जो कि बालेश्वर से 32 किलोमीटर की दूरी में है। ये जगह माँ हिंगुला पीठ के नाम से प्रसिद्ध है। माँ का मंदिर बना हुआ है गहरे साल वन के बीचों बीच। नजर घुमाने पर लगता है मंदिर ने हरे रंग का चुनर ओढ़ा हुआ है। हम जहाँ पर खड़े हैं, ये माँ का शक्तिपीठ का अंश है।
बहुत पुराने समय से यहाँ माँ पूजा पाती आ रही है।
वैसे तो मंदिर के चार द्वार हैं, मगर मंदिर का मुख्य द्वार भव्य है। माँ की आज्ञा से आज हम यहाँ कदम रख पाए हैं। माँ के दर्शन और पूजा हेतु 2 दिन का मान्यता है, मंगलवार और शनिवार। अन्य दिनों में भी मंदिर सुबह 5 बजे से दोपहर 1 बजे तक और शाम को 5 बजे से 7 बजे तक दर्शन किया जा सकता है। मंदिर के पुजारी सर्वप्रथम वहाँ पूजा करते हैं जहाँ माँ की शक्ति आविर्भाव हुई थी। उसके बाद मंदिर का पूजा करने में नियम है। माँ का पूजा बहुत सारे विधि विधान और नियमों से संपन्न किया जाता है, क्योंकि माँ हिंगुला प्रत्यक्ष अग्नि रूपा है। साल में एक बार माँ का वार्षिक पूजा उत्सव मनाया जाता है, जो कि अविरा पूर्णिमा के बाद पहली शनिवार और मंगलवार को पालन किया जाता है। इससे ओडिया में हिंगुला मेला बोला जाता है, जो कि मयूरभंज में प्रसिद्ध है। यहाँ के लोक कथाओं में प्रचलित है कि यहाँ किए गए कोई भी मानसिक कभी भी अधूरा नहीं रहता। मन अनुसार फल पाने हेतु वार्षिक पूजा में आयोजित किए गए यज्ञ में आहुति देने का प्रचलन है। आइए हम कुछ सवाल पूछते हैं मंदिर के एक सेवक से।
ମା ହିଙ୍ଗୁଳାଙ୍କ ପୀଠ ସୁହାଗପୁରା ପଞ୍ଚାୟତ କଉଡ଼ିଖୁଣି ମୌଜାରେ ମା ହିଙ୍ଗୁଳା ଅଛନ୍ତି। ୟାଙ୍କର ବହୁତ କିଛି ମାଙ୍କର କୀର୍ତ୍ତି ଅଛି ଯେ ବହୁତ ଲୋକ ମାନସିକ କରିକି ଯେ ମାଙ୍କ ପାଖରୁ ତାଙ୍କର ମାନସିକ କରିକି ମାଙ୍କର ବହୁତ ଲୋକ କିଛି ବ୍ରତ ବାନ୍ଧୁଛନ୍ତି। ବ୍ରତ ବାନ୍ଧିକି ବହୁତ ମାନସିକ କରୁଛନ୍ତି। ମାନସିକ କରିକି ମାଙ୍କ ଇୟାରୁ ଫଳ ପାଉଛନ୍ତି। ତେଣୁ ଲୋକ ବହୁତ ବାନ୍ଧୁଛନ୍ତି। ମୁଁ ବି ମାଙ୍କର ଇଏ ମାନସିକ କରିକି ମୋର ଝିଅ ବାହାଘର ମୁଁ ତାମାନେ ମୋର ଝିଅ ବାହାଘର ହେଇପାରୁନଥିଲା ସେତେବେଳେ। ଏବେ ତ ଝିଅ ବହୁତ ଇଏ ମିଳୁନାହାନ୍ତି। ସେତେବେଳେ ଝିଅ ବହୁତ ସର୍ଟ ଥିଲେ, ତାମାନେ ବେଶୀ ଥିଲେ, ଜୁଟୁ ନଥିଲା। ମୋର ଯାହା ହଉ ଏ ମାଆଙ୍କୁ ମାନସିକ କରିକି ମୋର ଝିଅ ବାହାଘର ବି ଭଲ ହେଲା। ଏବଂ ମୁଁ ଡିମାଣ୍ଡ ବି ଦେଇନାହିଁ। ଡିମାଣ୍ଡ ମୋତେ କହୁଥିଲେ ବହୁତ, ଡିମାଣ୍ଡ ପତ୍ର ବି ମୁଁ କହିଲି କିଛି ମୁଁ ଦେଇପାରିବିନି। ଆଉ ଡିମାଣ୍ଡ ପତ୍ର ସେମିତି ଯଦି ବାହାଘର କରିବ ତାହେଲେ ମୁଁ ବାହାଘର କରିମି। ଯାହା ବିନା ଡିମାଣ୍ଡର ମୋର ବାହାଘର ବି ଜୁଟିଲା, ବାହାଘର ହେଲା। ତାପରେ ମୁଁ ପଇସା ପତ୍ର ମୋର ନଥିଲା, ମାତ୍ର 20,000 ଟଙ୍କା ଥିଲା। ଏଇ ମାଆଙ୍କ ଦୟାରୁ ମାନସିକ କରିକି ଗୁଆ ପକେଇକି ମାଆଙ୍କୁ କହିଲି, ମୋ ମା, ମୋ ପାଖ ମୋର ଯିବ, ମୁଁ ଗରିବ ଲୋକ, ମୋର କେମିତି ବାହାଘର ହେବ, କିସ କରିବ, ତମେ ଯାଇକି ସବୁ କିଛି ସାହାଯ୍ୟ କରିକି ମୋ ବାହାଘରଟା ତୁଲେଇବ। ଯାହା ହଉ ମାଆଙ୍କ ଦୟାରୁ ମୁଁ ଦବାରୁ ମୋର କିଛି ପଇସା ପତ୍ର ନଥିଲା, 2000 20,000 ଟଙ୍କା ମାତ୍ର ଥିଲା, କିନ୍ତୁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। କେମିତି ଆସିଲା, କେଉଁଠୁ ଆସିଲା, କିସ କଲା ମୁଁ କହିପାରିବିନି। ସେଇ ମା ମୋତେ ସବୁ ସାହାଯ୍ୟ କରିଛନ୍ତି। ତ ମା ତ ପଇସା ଦେବେନି, ତେଣୁ ମାଆଙ୍କୁ ଦୟାରୁ ବାସ୍ ବାସ୍ ମାଆଙ୍କ ଦୟାରୁ ତମକୁ ମାଗିଲି, କିସ କରିବା, ଆଉ ମୁଁ ବାହାଘର କରିଥାନ୍ତି ଝିଅ ବାହାଘର, ପଇସା ପତ୍ର ନାହିଁ, ଆଉ ଟିକେ ହଁ ନେଇଯିବୁ।
और माँ कब यहाँ पे प्रत्यक्ष हुए थे, कब ये जगह निर्माण हुआ था, इसके बारे में जरा आप बता सकते हाँ।
ମାଆଙ୍କ ଜାଗା ତ? ଏଇଟା କଉଡ଼ିଖୁଣି ମୌଜା, କଉଡ଼ିଖୁଣି ମୌଜା ଶାଳ ଜଙ୍ଗଲ ଭିତରେ ମା ଅଛନ୍ତି।
अच्छा।
ବହୁ ପୂର୍ବରୁ ଇଏ ଯୋଉ ମା ଏଇଠି ଆବିର୍ଭାବ ହେଇଥିଲେ, ଏଇ ଶାଳ ଗଛ ମୂଳରେ ଥିଲେ, ତଳେ ଥିଲେ। ଏ ମନ୍ଦିର କରିବାର ଏ ମନ୍ଦିର କି ମା ଆସିଛନ୍ତି। ନହେଲେ ଆଗରୁ ଏ ଶାଳ ଜଙ୍ଗଲରେ ମା ଏଠି ଏଇ ଗଛ ମୂଳରେ ଏଠି ଗୋଟେ ଶାଳ ଗଛ ଥିଲା। ଶାଳ ଗଛ ମୂଳରେ ସେ ମା ଆବିର୍ଭାବ ହେଇଥିଲେ।
ସ୍ୱପ୍ନ କରିବାରୁ ମା ସ୍ୱପ୍ନ କରିଲେ ଯେ ଗୋଟେ ଲୋକଙ୍କୁ ଯେ ମୁଁ ଏଇଠି ଅଛି, ମୋତେ ତୁ ଆସିକି ସେବା କର, ପୂଜା କର। ପୂଜା କରିବାରୁ ସେ ଯାହା ହଉ ସେଇଠୁ ଆସ୍ତେ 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 ଏମିତି ସବୁ ବଡ଼ ହେଇଛି। ତାପରେ ଲୋକଙ୍କର ସବୁ ମାନସିକ କରିକି ସବୁ ଫଳ ଏଠୁ ସବୁ ପାଇଛନ୍ତି। ପାଇକି ଏମିତି ବାନ୍ଧା ବନ୍ଧି କରୁଛନ୍ତି ଲୋକ। ଆଉ ୟାଙ୍କର ବହୁତ କିଛି କୀର୍ତ୍ତିକଳାପ ଅଛି ମାଙ୍କର।
फिर भी आपको क्या लग रहा है, कितना साल पुराना होगा ये जगह? କେତେ ବର୍ଷ ହେଇଛି ଏ ଜାଗାର?
କେତନା ବର୍ଷ ତ?
ହଁ।
ୟା ହବ ପ୍ରାୟ 50-60 ବର୍ଷ କଥା ଏଇଟା। ତାମାନେ ପ୍ରଥମ ଆବିର୍ଭାବଟା ତାମାନେ 50-60 ବର୍ଷ ପୂର୍ବ କଥା ଏଟା। ଆଉ 50-60 ବର୍ଷ ପୂର୍ବରୁ ମା ଏଠି ତାଙ୍କର ଇଏ ହେଇଛନ୍ତି, ଆବିର୍ଭାବ ହେଇଛନ୍ତି।
और ये मंदिर बने हुए कितना समय हो गया होगा?
ମନ୍ଦିର 13 ମସିହାରେ ମନ୍ଦିର ବନାଗଲା। ତଳେ ମା ଥିଲେ, ଗଛ ମୂଳ ଥିଲେ।
अच्छा, 2013 में?
ହଁ, 2013ରେ ମା ଏଠି ମନ୍ଦିରକୁ ଆସିଛନ୍ତି।
हमने सुना है कि रास्ते में तो बहुत जंगल है, मंदिर के उस तरफ भी बहुत जंगल है, मंदिर के इस तरफ भी 5 किलोमीटर के रेंज में बहुत सारा जंगल है, पर यहाँ पे कभी भी कोई डकैती, चोरी या लड़कियों पे गलत नज़र डालना या पे ईव टीजिंग कभी कुछ हुआ नहीं है। तो आप इसके बारे में थोड़ा बताइए कि ये मतलब ये क्या कोई माँ का चमत्कार है कि यहाँ पे इतना जंगल होने के बावजूद भी नहीं होता है, या फिर ऐसे ही कुछ है?
ନାଇଁ, ମାଙ୍କ ଦୟାରୁ ଏଠି ଚୋରି ଡକାୟତ କିଛି ହେଇନି, କାହା ଝିଅ ବୋହୂଙ୍କ ଉପରେ କିଛି ଆଟାକ୍ କେହି କରିନାହାନ୍ତି। ଏ ରାସ୍ତାର ରାତି 12ଟା, 1, 2ଟା ବେଳେ ବି ଲୋକ ଯିବା ଆସିବା କରୁଛନ୍ତି, କିଛି ଅସୁବିଧା ମାଙ୍କର ହୁଏନି। କିମ୍ବା ମାଙ୍କର ଏଇଠି ବାଘ ଭାଲୁ ବି କିଛି ଜଙ୍ଗଲରେ ବି ନାହାନ୍ତି କି ଦେଖା ବି ଦିଅନ୍ତି ନାହିଁ କେବେ ବି। ଲୋକ ବହୁତ ଭଲରେ ଏଠି ପାର ହୁଅନ୍ତି। ଆମର ଲାଇଟ୍ ବି ଲାଗିଛି, ଜଙ୍ଗଲ ସାରା ଲାଇଟ୍ ଲାଗିଛି ସଡ଼କ ରାସ୍ତାରେ ବି। ଆଉ ଆଗରୁ ତ ଲାଗିନଥିଲା, ଏବେ ଲାଗିଛି। ଯାହା ହଉ, ଆଗରୁ ବି ଯିବା ଆସିବା ଏଠି କରୁଥିଲେ, କେହି କିଛି ଅସୁବିଧା କିଛି ଆମର ମାଙ୍କର ଲୋକଙ୍କର କିଛି ଅସୁବିଧା ହେଇନି।
और यहाँ पे कौन कौन सा दिन में पूजा पाठ होता है, कौन सा दिन में ज्यादा लोग आते हैं?
ହଉଛି ମାଙ୍କର ବାରି ମଙ୍ଗଳବାର ଆଉ ଶନିବାର ହେଉଛି ମାଙ୍କର ବଡ଼ ବାରି। ସେଇଦିନ ବହୁତ ଲୋକ ଆସନ୍ତି, ଦୋକାନୀ ବି ବହୁତ ବସନ୍ତି, ଚାରିଆଡ଼େ ପୁରା ସବୁ ବସନ୍ତି। ଆମର ଫଳ ଦୋକାନୀ, ବିଭିନ୍ନ ପ୍ରକାର ଦୋକାନ ସବୁ ବସନ୍ତି, ଷ୍ଟେସନାରୀ ବି ବସନ୍ତି, ଆଉ ବିଭିନ୍ନ ପ୍ରକାର ଦୋକାନ, ଖାଇବା ଦୋକାନ, ଜଳଖିଆ ଦୋକାନ ଏକା ବସନ୍ତି ଶନିବାର ଏବଂ ମଙ୍ଗଳବାର। ପ୍ରସାଦ ବି ମାଙ୍କର ଏଠି ମିଳେ। ପ୍ରସାଦ ଲୋକ ଆସିକି ବି ଖାଆନ୍ତି। ଆଉ ବାହାଘର ଫାହାଘର ବି ଏଠି ହୁଏ, ବାହାଘର ଲୋକ କରନ୍ତି, ବାହାଘର ଏଠି ହୁଏ, ଆଉ ବାହାଘର କରାଯାଏ, ପ୍ରସାଦ ଏଠି ବି ମାଙ୍କ ପାଖରେ ଖାଆନ୍ତି, ଏମିତି ହୁଏ ଆଉ।
और यहाँ पे मतलब आप जानते हैं कि यहाँ पे मन्नत वन्नत करने से पूरा हो जाता है और सबको आशीर्वाद आशीर्वाद मिलता है?
ତାମାନେ
ମାନସିକ କରିଲେ।
ମାନସିକ କରିକି ମାଙ୍କର ତ ବହୁତ ମାନସିକ ପୂରଣ ହଉଛି ନା। ଆପଣଙ୍କର ଧର ବାହାଘର ହେଇପାରୁନି, ଏଇଠି ମାଙ୍କର ପୂଜା କରିକି ମାନସିକ କରି ବ୍ରତ ବାନ୍ଧିଦେଲେ ଯେ ମା ମୋର ବାହାଘର ହେଇଯାଉ, ବାହାଘର ହେଲେ ମୁଁ ଆପଣଙ୍କୁ ଯାହା ଦେବା କଥା ଦେବି। ବହୁତ ଲୋକଙ୍କର ବିଭିନ୍ନ ପ୍ରକାର ମାନସିକ କରିକି ପାଉଛନ୍ତି। ଏଇ କିଏ ବାହାଘର ବି ହେଇଯାଉଛୁ। କାହାର ଧର ଦେହ ପା ଖରାପ ହେଲା, ମା ମୋ ଦେହ ଖରାପ ହେଇଯାଉ, ମୁଁ ଗୋଟେ ପୂଜା କରିଦେବି, ସେ ପୂଜା ବି ଆସିକି କରୁଛନ୍ତି। ଏମିତି ସବୁ ବିଭିନ୍ନ ପ୍ରକାର ଏଠି ମାନସିକ କରିକି ଫଳ ପାଉଛନ୍ତି ଲୋକ। ଖାଲି ବାହାଘର ନୁହେଁ, ବାହାଘର କଥା ଖାଲି ନୁହେଁ, ବିଭିନ୍ନ ପ୍ରକାର ରୋଗ ବାଗ ଆଉ ଏବଂ ତାପରେ ଦେହ ପା କି ଆଉ ମୋର କିଛି ଗୋଟେ ଏମିତି ଜିନିଷଟା ମୋର ଚାକିରିଟା ହେଇଯାଉ, ଚାକିରି ହେଲା ପରେ ମୁଁ ଗୋଟେ ଯାହା ଦେବି। ଚାକିରି ବି ଲୋକଙ୍କୁ ମାନସିକ କରି ଚାକିରି ବି ଏଠି ପାଉଛନ୍ତି। ଏମିତି ସବୁ ହଉଛି ଏଠି ମାଆଙ୍କୁ। ଏ ମାଆଙ୍କୁ ମାନସିକ କରିବା ଦ୍ୱାରା ଏ ମା ହିଙ୍ଗୁଳା ଆଙ୍କର ମା ଏଇ ଠାକୁରଙ୍କ ନାଁ ହେଉଛି ହିଙ୍ଗୁଳା ଠାକୁର, ମା ହିଙ୍ଗୁଳା ଠାକୁର।
तो आज हमने जाना इनसे बहुत सारी बातें इस मंदिर के बारे में। अगर यहाँ पे आप आना चाहे, यहाँ पे पूजा देना चाहे तो मंगलवार और शनिवार आप आ सकते हैं, पूजा दे सकते हैं, माँ का आशीर्वाद पा सकते हैं। और आगे हम देखेंगे मंदिर के प्रांगण में और क्या क्या है और क्या क्या इमारतें हैं। और इनसे बात करके आज हमें बहुत ही अच्छा लगा, माँ के बारे में बहुत कुछ जानने को मिला। मंदिर क्षेत्र में श्री जगन्नाथ मंदिर भी है, जहां देवों के देव महादेव, श्री राम और श्री जगन्नाथ जी के विग्रह स्थापित है। मंदिर पहुंचने में देर हो गया था। मंदिर प्रांगण में तो हम थे, मगर माँ के सुंदर मुख का दर्शन नहीं मिल पाया। मन तो खराब हो गया। वहां से निकल के चले गए राजगढ़ की ओर, पर हमने सोचा था उसी रास्ते से निकल के बालासोर चले जाएंगे, मगर मिराकल हो गया कि हम गलती से एक ऐसे रास्ते में हम लोग मुड़ गए थे जो कि माँ के मंदिर तक ही जाता है। हम मन में आशा लेके मायूस होके निकले थे, मगर कहते हैं ना, माँ किसी को खाली हाथ जाने नहीं देती। और फाइनली हमें माँ के सुंदर सुनहरे रूप का दर्शन मिल गया। अगर आपको हमारा वीडियो अच्छी लगे तो लाइक, शेयर, सब्सक्राइब जरूर करना। राधे राधे फ्रेंड्स।